ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଓଡ଼ିଶାକୁ ପ୍ରଥମ ଗସ୍ତରେ ଶ୍ରୀମନ୍ଦିର ଯାଇ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଥିଲେ ମହାତ୍ମା ଗାନ୍ଧୀ। ଗୁଜରାଟ ଯାତ୍ରୀ ପଣ୍ଡାଙ୍କ ନଥିରୁ ପ୍ରମାଣ, ଦସ୍ତଖତ ପୁସ୍ତିକାରେ ସାଇତା ରହିଛି ବାପୁଙ୍କର 100 ବର୍ଷ ତଳର ଦୁର୍ମୂଲ୍ୟ ହାତଲେଖା ଅନୁଭୂତି ଓ ଦସ୍ତଖତ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ବାଟ ହୁଡୁଛି ନିୟମ, ମାଡୁଛି କରୋନା, ଲୋକଙ୍କ ଖାମଖିଆଲି ମନୋଭାବ ବଢ଼ାଇଲା ଚିନ୍ତା। ଲକଡାଉନ କଷ୍ଟ କଥା ମନେ ପକାଇ ସତର୍କ ହେବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଦେଶରେ ଦିନକରେ 25,000ରୁ ଅଧିକ ପଜିଟିଭ, 161 ମୃତ। ହାଣ୍ଡି ପରିସରରେ ସିଜ୍ ଗାଡ଼ିରୁ ମହିଳାଙ୍କ କଙ୍କାଳ ମିଳିବା ଘଟଣାର ତନାଘନା, ପରିଚୟ ଜାଣିବାକୁ ଟେଷ୍ଟିଂ ପାଇଁ ହାଇଦ୍ରାବାଦ ଗଲା ସାମ୍ପଲ। ଏପଟେ ସଙ୍ଗୀତକାର ସୁମନ୍ତ ମହାନ୍ତିଙ୍କ ହତ୍ୟାର 13 ବର୍ଷ ପରେ ଧରାପଡ଼ିଲା ପଞ୍ଚମ ଅଭିଯୁକ୍ତ। ନିରନ୍ତର ଉଦ୍ୟମ ପରେ ନିୟନ୍ତ୍ରଣରେ ଶିମିଳିପାଳ ନିଆଁ, ଅଳ୍ପ କିଛି ସ୍ଥାନରେ ବନାଗ୍ନି ସ୍ପଟ ଠାବ ହୋଇଥିବା ବନ ବିଭାଗର ସୂଚନା। ସ୍ଥାନୀୟ ଅଧିବାସୀ କହିଲେ ସାଜ ସରଞ୍ଜାମ ମିଳିଲେ ନିଆଁ ଲିଭାଇବାକୁ ପ୍ରସ୍ତୁତ। ଏପଟେ ଗ୍ରାଉଣ୍ଡରେ ବିଜେପି ଟିମ୍। ଗୃହରେ ବିଧାୟକ ସୁଭାଷଙ୍କ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗରେ ବାଚସ୍ପତିଙ୍କ କ୍ଷମା ମାଗିବା ବୟାନକୁ ନେଇ ତେଜିଲା ରାଜନୀତି। ବିଜେପି କହିଲା ରକ୍ଷା ହେଉ ପଦମର୍ଯ୍ୟାଦା, କଂଗ୍ରେସ କହିଲା ମନ୍ତବ୍ୟ ଆଶ୍ଚର୍ଯ୍ୟଜନକ। ଏପଟେ କ୍ଷମା ମାଗିବାକୁ ଦାବି ଦୋହରାଇଲା ବିଜେଡି। ଏବଂ ସରଗରମ ପଶ୍ଚିମବଙ୍ଗ ପଲିଟିକ୍ସ, ହାତ ପରେ ହ୍ୱିଲ୍ ଚେୟାରରେ ବସି ମମତାଙ୍କର ରୋଡ ଶୋ। ଏପଟେ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋଙ୍କୁ ମଇଦାନକୁ ଛାଡ଼ିଲା ବିଜେପି। ଦୁଇ ସାଂସଦ ଲକେଟ ଚାଟାର୍ଜୀ ଏବଂ ସ୍ୱପନ ଦାସଗୁପ୍ତାଙ୍କୁ ବି ଟିକେଟ। ଓଡ଼ିଶା ସହ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସମ୍ପର୍କ କାହାକୁ ଅଛପା ନାହିଁ। ସ୍ୱାଧୀନତା ସଂଗ୍ରାମ କାଳରେ ମୋଟ 8 ଥର ଓଡ଼ିଶା ଆସି ମାଟିର ଜନଜୀବନକୁ ଗରିବୀ ଓ ଦୁଃଖ ଦୁର୍ଦ୍ଦଶାକୁ ଅତି ପାଖରୁ ଦେଖିଛନ୍ତି। ହରିଜନ ପଦଯାତ୍ରାକୁ ଏହି ମାଟିରୁ ବି ଆରମ୍ଭ କରିଛନ୍ତି ମହାତ୍ମା। ହେଲେ ଏ ସବୁ ଗସ୍ତ ବେଳେ ଶ୍ରୀମନ୍ଦିରକୁ ଯାଇଛନ୍ତି କି ବାପୁ? ଅସ୍ପୃଶ୍ୟତା ବିରୋଧରେ ତାଙ୍କ ଲଢ଼େଇ ପାଇଁ ଗୋଟିଏ ଧାରଣା ରହିଆସିଛି ଯେ ସେ କେବେ ବି ଶ୍ରୀମନ୍ଦିର ଯାଇନାହାନ୍ତି। ହେଲେ ଏହା ଆଦୌ ଠିକ୍ ନୁହେଁ। ମହାତ୍ମା ତାଙ୍କ ପ୍ରଥମ ଗସ୍ତ କାଳରେ ହିଁ ଶ୍ରୀମନ୍ଦିର ଯାଇ ଗର୍ଭଗୃହରେ ମହାପ୍ରଭୁଙ୍କର ଦର୍ଶନ କରିଥିବାର ପ୍ରମାଣ ରହିଛି। ଗାନ୍ଧୀଙ୍କ ଓଡ଼ିଶା ଆଗମନର ଶତବାର୍ଷିକୀ ପାଳନ ଅବସରରେ ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ।
ମହାତ୍ମା ଗାନ୍ଧୀ 1921 ମସିହା 27 ମାର୍ଚ୍ଚ 1921 ମସିହାରେ ଶ୍ରୀମନ୍ଦିର ପରିଦର୍ଶନ କରିଥିଲେ ଏବଂ ତାଙ୍କ ସହିତ ତାଙ୍କ ପରିବାର ଲୋକ ଥିଲେ, କସ୍ତୁରବା ବି ଥିଲେ।
ଶ୍ରୀମନ୍ଦିର ଯାଇଛନ୍ତି ମହାତ୍ମା। ଏକା ନୁହେଁ, ପତ୍ନୀ କସ୍ତୁରବା ଓ ପୁଅ ଦେବଦାସଙ୍କ ସହ ଗର୍ଭଗୃହ ଯାଇ ଶ୍ରୀଜୀଉଙ୍କ ଚରଣରେ ବାଢ଼ିଛନ୍ତି ଭକ୍ତି ଅର୍ଘ୍ୟ। ତାର ପ୍ରମାଣକୁ ବି ସାଇତି ରଖିଛନ୍ତି ଗାନ୍ଧୀ ପରିବାରର କୌଳିକ ପଣ୍ଡା ତଥା ଗୁଜରାଟ ଯାତ୍ରୀ ପଣ୍ଡା ରଘୁନାଥ ଗୋଛିକା। ଇଏ ହେଉଛି ସେହି ନଥି ଏବଂ ସେଥିରେ ଉଲ୍ଲେଖ ଥିବା ଗାନ୍ଧିଜୀଙ୍କ ଶ୍ରୀଜଗନ୍ନାଥ ଦର୍ଶନର ତାରିଖ 27 ମାର୍ଚ୍ଚ 1921। ଶ୍ରୀଜଗନ୍ନାଥଙ୍କ ଦର୍ଶନ ପରେ ଏହି ଦସ୍ତଖତ ପୁସ୍ତିକାରେ ମହାତ୍ମା ଗୁଜରାଟୀ ଭାଷାରେ ତାଙ୍କ ଅନୁଭୂତି ଲେଖିଛନ୍ତି, ଦସ୍ତଖତ ବି କରିଛନ୍ତି। ଆଉ ଥରେ ଭଲ ଭାବେ ନଜର ପକାନ୍ତୁ ମହାତ୍ମାଙ୍କ 100 ବର୍ଷ ତଳର ସେହି ଦୁର୍ମୂଲ୍ୟ ହାତଲେଖା ଓ ଦସ୍ତଖତ ଉପରେ। ରଘୁନାଥଙ୍କ କହିବା ଅନୁଯାୟୀ ଏହା ତାଙ୍କ ଜେଜେ ଗୋପୀନାଥ ଗୋଛିକାରଙ୍କ ସମୟର କଥା, ଯାହାକୁ ସେ ଆଜି ଯାଏ ସାଇତି ରଖିଛନ୍ତି।
ଏବଂ ସେ ମନ୍ଦିର ଦର୍ଶନ କରିବା ପରେ ଆମର ଯେଉଁ ଗୁଜୁରାତି ଦର୍ଶନାର୍ଥୀଙ୍କ ଯେଉଁ ଖାତା ଅଛି, ସେ ଖାତାରେ ସେ ଦସ୍ତଖତ କରିଥିଲେ ଏବଂ ସେ ଦସ୍ତଖତରେ ସେ ଲେଖିଥିଲେ ଯେ ମୁଁ ଗର୍ଭଗୃହରେ ମନ୍ଦିର ଦର୍ଶନ କଲି ଏବଂ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ସୁଭଦ୍ରାଙ୍କୁ ଦର୍ଶନ କରି ଅତ୍ୟନ୍ତ ପ୍ରୀତ ହେଲି।
1921 ମାର୍ଚ୍ଚ 23 ତାରିଖରେ ପ୍ରଥମ ଥର ପାଇଁ ଓଡ଼ିଶା ଆସି 26 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ପୁରୀରେ ରହିଥିଲେ ମହାତ୍ମା। ଏହି ସମୟରେ ପୁରୀ ବଡ଼ଦାଣ୍ଡରେ ଗାନ୍ଧୀଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏପରିକି ବାପୁ ଓ କସ୍ତୁରବାଙ୍କୁ ପାଛୋଟି ନେବାକୁ ଗଜପତିଙ୍କ ପକ୍ଷରୁ ହାତୀ, ଘୋଡ଼ା, ଛତା ଓ ଛତ୍ରୀର ଆୟୋଜନ କରାଯାଇଥିବା କହନ୍ତି ଐତିହାସିକ ଓ ଗାନ୍ଧୀବାଦୀ। ଶ୍ରୀକ୍ଷେତ୍ର ଧାମରେ 3 ଦିନ ରହଣି ବେଳର ଦ୍ୱିତୀୟ ଦିନରେ ଅର୍ଥାତ୍ 27 ତାରିଖରେ ଶ୍ରୀମନ୍ଦିର ଯାଇଥିଲେ ମହାତ୍ମା। ତେଣୁ ଗାନ୍ଧୀ କେବେ ବି ପୁରୀ ଜଗନ୍ନାଥ ମନ୍ଦିର ଯାଇନଥିବା ନେଇ ଯାହା କୁହାଯାଏ ତାହା ଭ୍ରମାତ୍ମକ ବୋଲି କହିଛନ୍ତି ଗାନ୍ଧୀବାଦୀ ଲେଖକ ଗୌରାଙ୍ଗ ପରିଡ଼ା। ଏପରିକି ରାଜ୍ୟରେ ଏବର୍ଷ ଗାନ୍ଧୀଙ୍କ ପ୍ରଥମ ଓଡ଼ିଶା ଗସ୍ତର ଶତବାର୍ଷିକୀ ପାଳନ ହେଉଥିବା ବେଳେ ପୁରୀରେ ବି ପୁରୀ ଗସ୍ତର ଶତବାର୍ଷିକୀ ପାଳନ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଥିବା କହିଛନ୍ତି ସର୍ବୋଦୟ ମେଳା କମିଟିର ସଭାପତି।
21 ମସିହାରେ ଯେଉଁ ଲୋକ ହୋଇଥିଲେ ଗାନ୍ଧୀଙ୍କୁ ଦେଖିବା ପାଇଁ, ସେଠି ବଡ଼ଦାଣ୍ଡ ପର୍ଯ୍ୟନ୍ତ ଲମ୍ବିଥିଲା ସେ ଧାଡ଼ି ଏବଂ ତାଙ୍କୁ ଘୋଡ଼ା ଗାଡ଼ିରେ ନିଆଗଲା। ଆଉ ରାଜାଙ୍କର ଛତା, ଛତ୍ରୀ, ଘୋଡ଼ା ସବୁ ତାଙ୍କୁ ସ୍ୱାଗତ କରାଗଲା। ତାଙ୍କୁ ନିଆଗଲା ମନ୍ଦିର ଭିତରକୁ। ମନ୍ଦିର ଭିତରେ କସ୍ତୁରବା ଗାନ୍ଧୀ ଗଲେ, ଭିତର ବେଢ଼ା ପର୍ଯ୍ୟନ୍ତ ଗଲେ, ଭିତର ବେଢ଼ା ଯାଇ ଗଲେ, ଗାନ୍ଧୀ ଦର୍ଶନ କଲେ ଜଗନ୍ନାଥଙ୍କୁ।
36 ମସିହାରେ ସେତେବେଳେ ସେ ଆସିଲେ, ସେତେବେଳେ ଗୋପବନ୍ଧୁଙ୍କ ମୂର୍ତ୍ତି ସିଂହଦ୍ୱାରରେ ଉଦ୍ଘାଟନ କଲେ ମଧ୍ୟ ଜଗନ୍ନାଥ ମନ୍ଦିର ଦର୍ଶନ କରିନଥିଲେ। ଲୋକମାନେ ସେଇଟାକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି, କିନ୍ତୁ ପ୍ରକୃତ କଥା ଗାନ୍ଧିଜୀ ଭକ୍ତ ଥିଲେ, ଜଗନ୍ନାଥଙ୍କ ଦର୍ଶନ କରିଥିଲେ, ତାଙ୍କ ପରିବାର ସହ ଦର୍ଶନ କରିଥିଲେ, ଏହା ନିରାଟ ସତ୍ୟ।
1921ରୁ 1938 ଏହି ସମୟ ଭିତରେ ଓଡ଼ିଶାକୁ ମୋଟ 8 ଥର ଆସିଥିଲେ ମଧ୍ୟ କେବଳ ତାଙ୍କ ପ୍ରଥମ ଗସ୍ତରେ ଜୀବଦଶାରେ ଥରୁଟିଏ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଛନ୍ତି ମହାତ୍ମା। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ମାଡୁଛି କରୋନା, ବାଟ ହୁଡୁଛି ନିୟମ। ସଂକ୍ରମଣର ୟୁଟର୍ନ ବେଳେ ଲୋକଙ୍କ ଖାମଖିଆଲି ମନୋଭାବ ବଢ଼ାଇ ଦେଇଛି ଚିନ୍ତା। ଏଭଳି ସ୍ଥିତିରେ ଲକଡାଉନର କଷ୍ଟ କଥା ମନେ ପକାଇ ଲୋକଙ୍କୁ ସତର୍କ ହେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜିରୋ ସଂକ୍ରମଣ ଲକ୍ଷ୍ୟ ହାସଲ ପାଇଁ ସହଯୋଗ କରିବାକୁ ଆହ୍ୱାନ ଦେବା ସହିତ କୋଭିଡ ନିୟମର କଡ଼ାକଡ଼ି ଅନୁପାଳନ କରିବାକୁ ପୋଲିସ ଓ ପ୍ରଶାସନକୁ ଦେଇଛନ୍ତି ନିର୍ଦ୍ଦେଶ। ସେପଟେ ଦେଶରେ ଦୈନିକ ସଂକ୍ରମଣ 25,000 ପାର କରିଥିବା ବେଳେ 161 ଜଣଙ୍କ ମୃତ୍ୟୁ ହୋଇଛି। ହାଟ ବଜାରରେ ହାଉଯାଉ ଭିଡ଼, ଅଧିକାଂଶ ମାନୁନାହାନ୍ତି କରୋନା କଟକଣା। ପୁଣି ଥରେ ସଂକ୍ରମଣ ବଢୁଥିବା ବେଳେ ଚିନ୍ତା ବଢ଼ାଇଛି ଲୋକଙ୍କ ଖାମଖିଆଲି ମନୋଭାବ। ଏହି ଚିତ୍ର ଦେଖିଲେ ଲାଗୁଛି ରାଜ୍ୟରେ ନିୟନ୍ତ୍ରଣରେ ଥିବା ସ୍ଥିତି ବିଗିଡ଼ିବାକୁ ବେଶୀ ସମୟ ଲାଗିବନି। ଏଭଳି ସମୟରେ ଆଜି ରାଜ୍ୟବାସୀଙ୍କୁ ସତର୍କ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଏବେ ବି ବିପଦ ଟଳି ନାହିଁ। କରୋନା କଟକଣା ମାନି ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବାକୁ ସେ ପରାମର୍ଶ ଦେଇଛନ୍ତି। ଲକଡାଉନ ଫେରୁ ବୋଲି କେହି ଚାହାନ୍ତିନି। ଏବେଠୁ ସତର୍କ ରହିଲେ ଲକଡାଉନ ଭଳି ସ୍ଥିତି ସୃଷ୍ଟି ହେବ ନାହିଁ। କୋଭିଡ ଯୋଦ୍ଧାଙ୍କ ବଳିଦାନକୁ ବ୍ୟର୍ଥ ହେବାକୁ ଦେବା ନାହିଁ ବୋଲି ନବୀନ ଆହ୍ୱାନ ଦେବା ସହ କୋଭିଡ ଗାଇଡଲାଇନ କଡ଼ାକଡ଼ି ଅନୁପାଳନର ତଦାରଖ ପାଇଁ ପୋଲିସ ଓ ପ୍ରଶାସନକୁ ଦେଇଛନ୍ତି ନିର୍ଦ୍ଦେଶ। ସମସ୍ତେ ସହଯୋଗ କଲେ ରାଜ୍ୟରେ ଜିରୋ ସଂକ୍ରମଣ ଲକ୍ଷ୍ୟ ପୂରଣ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଜିରୋ ଇନଫେକ୍ସନ ଆମର ଲକ୍ଷ୍ୟ, କିନ୍ତୁ ମୁଁ ଆଗରୁ କହୁଛି, ଏବେ ମଧ୍ୟ କହୁଛି, ରୋଗ କ୍ଷେତ୍ରରେ ଆତ୍ମସନ୍ତୋଷ ଠିକ୍ ନୁହେଁ, କାରଣ ବିପଦ ଏବେ ବି ଟଳି ନାହିଁ। ଲକଡାଉନକୁ ନ ଫେରିବାର ଗୋଟିଏ ମାତ୍ର ଉପାୟ ହେଉଛି ସତର୍କତା। ନିୟମାବଳୀର ଅନୁପାଳନକୁ କଡ଼ାକଡ଼ି ଭାବରେ ତଦାରଖ କରିବା ପାଇଁ ମୁଁ ପ୍ରଶାସନ ଓ ପୁଲିସକୁ ନିର୍ଦ୍ଦେଶ ଦେଇଛି।
ଜିରୋ ସଂକ୍ରମଣ ଲକ୍ଷ୍ୟ ହାସଲ ପାଇଁ ଉଭୟ ଜନସାଧାରଣ ଓ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। କୋଭିଡ ଗାଇଡଲାଇନ ମାନି ସମସ୍ତେ ମାସ୍କ ପିନ୍ଧିବା ଜରୁରୀ। ସାମାଜିକ ଦୂରତା ରକ୍ଷା, ବ୍ୟକ୍ତିଗତ ସ୍ୱଚ୍ଛତା ଅବଲମ୍ବନ, ଥଣ୍ଡା କାଶ ହେଲେ ତୁରନ୍ତ ପରୀକ୍ଷା କରିବାକୁ ପଡ଼ିବ। ସେହିପରି ସରକାରଙ୍କୁ ପୂର୍ବଭଳି କୋଭିଡ ପରୀକ୍ଷା ସଂଖ୍ୟା ବଢ଼ାଇବାକୁ ପଡ଼ିବ। କଣ୍ଟାକ୍ଟ ଟ୍ରେସିଂ, ଆଇସୋଲେସନ, ଭୂତାଣୁ ଉପରେ ଗବେଷଣା, କୋଭିଡ ନିୟମ କଡ଼ାକଡ଼ି ପାଳନ ଉପରେ ଗୁରୁତ୍ୱ ଦେବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
ଘରୁ ବାହାରିଲେ ଆମକୁ ନିଶ୍ଚୟ ମାସ୍କ ପିନ୍ଧିବାକୁ ହବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବାକୁ ହବ, ଗ୍ୟାଦରିଂ ଆଭଏଡ କରିବାକୁ ହବ, ପର୍ସନାଲ ହାଇଜିନ୍ ଆମକୁ ସବୁବେଳେ ତା ପ୍ରତି ଦୃଷ୍ଟି ଦେବାକୁ ପଡିବ। ଆଉ ଟିକେ ଯଦି କିଛି ଆମକୁ କାଶ କଫ ହେଲା, ସାଙ୍ଗେ ସାଙ୍ଗେ ଟେଷ୍ଟିଂ କରିବା। ସରକାରଙ୍କର ଏଠି କର୍ତ୍ତବ୍ୟ କଣ? ଯୋଉଟା କି ମୁଁ କହିବି ଆଗ୍ରେସିଭ ଟେଷ୍ଟିଂ ହବା ଦରକାର ବର୍ତ୍ତମାନ ଏଇ ଷ୍ଟେଜରେ, ଏବଂ aggressive contact tracing, aggressive isolation and aggressive study of the virus.
ଦେଶରେ ଗତ କିଛିଦିନ ହେଲା କରୋନା ଗ୍ରାଫ ଉପର ମୁହାଁ ରହିଛି। ଗଲା 24 ଘଣ୍ଟାରେ 25,320 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 161 ଜଣଙ୍କ ମୃତ୍ୟୁ ହୋଇଛି। କେବଳ ମହାରାଷ୍ଟ୍ରରୁ 15,602 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏଠାରେ ଯାଇଛି 88 ଜଣଙ୍କ ଜୀବନ। ସ୍ଥିତି ହାତରୁ ଖସୁଥିବା ବେଳେ ଆସନ୍ତାକାଲିଠାରୁ 21 ଯାଏ ନାଗପୁରକୁ ଲକଡାଉନ ଘୋଷଣା କରାଯାଇଛି। ଏପଟେ ଓଡ଼ିଶାରେ ଆଜି 71 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ଆକ୍ଟିଭ୍ କେସ୍ ରହିଛି 652। Bureau report, ଓଟିଭି। ରହସ୍ୟ ଘେରରେ ରହିଛି ଭୁବନେଶ୍ୱର ଉପକଣ୍ଠ ଯାଆଁଳା ଫାଣ୍ଡି ପରିସରରେ ଜବତ ଗାଡ଼ିରୁ ମିଳିଥିବା କଙ୍କାଳ ଘଟଣା। ପରିଚୟ ଜାଣିବାକୁ ମୃତଦେହର ଖପୁରୀ, ନଖ, ହାଡ଼ ଓ ଚୁଟିକୁ ପରୀକ୍ଷା ପାଇଁ ହାଇଦ୍ରାବାଦ ଲ୍ୟାବ୍କୁ ପଠାଯାଇଛି। ସେହିପରି ମୃତଦେହର ସ୍କେଚ୍ କରାଯାଇ ଚିହ୍ନଟ କରିବା ପାଇଁ ଉଦ୍ୟମ କରାଯିବ। ଏସବୁ ଭିତରେ ଆଜି ଫାଣ୍ଡି ପରିସରରେ ଆରମ୍ଭ ହୋଇଛି ତଦନ୍ତ। ୟାରି ଭିତରେ ଘଟଣାର ତଦନ୍ତ ଭାର ମହିଳା ଥାନା ଇନ୍ସପେକ୍ଟରକୁ ଦେଇଛନ୍ତି ପୋଲିସ କମିଶନର।
ଯାଆଁଳା ଫାଣ୍ଡି ପରିସରରେ ଘନ ଘନ ଯାଞ୍ଚ। କଙ୍କାଳ ମିଳିଥିବା ଗାଡ଼ି ଚାରିପାଖରେ ତନାଘନା କରୁଛନ୍ତି ପୋଲିସର ବରିଷ୍ଠ ଅଧିକାରୀ। ଯାହା ବି ସନ୍ଦିଗ୍ଧ ଜିନିଷ ମିଳୁଛି ଜବତ କରାଯାଉଛି। ତଦନ୍ତ ଦାୟିତ୍ୱରେ ଥିବା ମହିଳା ଇନ୍ସପେକ୍ଟର, ଜଟଣୀ ଥାନା ଅଧିକାରୀ ଓ ଭୁବନେଶ୍ୱର ଏସିପିଙ୍କ ମିଳିତ ଟିମ୍ ସୁରାଗ ଖୋଜିଛନ୍ତି କଙ୍କାଳ ମିଳିଥିବା ଗାଡ଼ି ପାଖରେ।
ଏଇ ଯୋଉ ଗାଡ଼ିଟା, ଏଇଟା ଠିକ ରାସ୍ତା କଡ଼, ଏଇ ଯୋଉ ଫାଣ୍ଡିର ରାସ୍ତା କଡ଼ରେ କିନା ଯୋଉ ଏଣ୍ଟ୍ରାନ୍ସ ରହିଛି, ଏଣ୍ଟ୍ରାନ୍ସ ପାଖରେ ଇଏ ହେଉଛି ସେଇ ଗାଡ଼ି, ଯୋଉ ଗାଡ଼ି ଭିତରର ମଝି ସିଟ୍ରେ ଆଗ ସିଟ୍ ଡ୍ରାଇଭର ପାଖ ସିଟ୍ ଭାଙ୍ଗିଛି, କାଚ ତାର ଭାଙ୍ଗି ଯାଇଛି। ତାର ମଝି ସିଟ୍ ଏଇଟା ହେଉଛି ମଝି ସିଟ୍, ଏ ମଝି ସିଟ୍ରେ ହିଁ ଏଇ କଙ୍କାଳଟି ପଡ଼ିକି ରହିଥିଲା।
ଜବତ ଗାଡ଼ିରୁ ମିଳିଥିବା କଙ୍କାଳ କାହାର? ମୃତ ମହିଳା ଜଣକ କିଏ? କେମିତି ଆଉ କେବେ ହୋଇଛି ମୃତ୍ୟୁ? ଭୁବନେଶ୍ୱର ଏମ୍ସରୁ ବ୍ୟବଚ୍ଛେଦ ରିପୋର୍ଟ ମିଳିବା ପରେ ଏବେ କଙ୍କାଳର ପରିଚୟ ଜାଣିବାକୁ ହାଇଦ୍ରାବାଦ ପଠାଯାଇଛି ନମୁନା, ଯେଉଁଠି ଖପୁରୀ ବା ସ୍କଲ୍ ମ୍ୟାପିଂ ସହ ନଖ, ଚୁଟି ଓ ହାଡ଼ର ପରୀକ୍ଷା ହେବ। ଡିଏନ୍ଏ ବି ବାହାର କରାଯିବ। ଖାଲି ସେତିକି ନୁହେଁ, କଙ୍କାଳର ସ୍କେଚ୍ ବି କରାଯିବ। ଫଳରେ ମହିଳାଙ୍କ ପରିଚୟ ବାବଦରେ 40ରୁ 60% ଯାଏଁ ସୂଚନା ମିଳିପାରିବ ଏବଂ ଚିହ୍ନଟ କରିବାକୁ ପୋଲିସକୁ ସହଜ ହେବ।
ଏଇ ଯେଉଁ ମହିଳା ଯାହାର ବୟସ ଆମେ ପ୍ରାୟ 45 ବର୍ଷ ବୋଲି ଭାବୁଛୁ, ସିଏ ଏପର୍ଯ୍ୟନ୍ତ ଚିହ୍ନଟ ହେଇନାହାନ୍ତି। ତେଣୁ ଚିହ୍ନଟ ପ୍ରକ୍ରିୟା ବି ଆମେ ତ୍ୱରାନ୍ୱିତ କରିଛୁ। ହାଇଦ୍ରାବାଦକୁ ଆମେ ତାଙ୍କର ଯେଉଁ ମ୍ୟାପିଂ ପାଇଁ, ସ୍କଲ୍ ମ୍ୟାପିଂ ପାଇଁ ପଠେଇଛୁ। ତେଣୁ ତାର ରିପ୍ଲାଇ is also ଆୱେଟେଡ୍। ଆଉ ସବୁଠୁ ବଡ଼ କଥା ହେଲା କେଉଁ ସର୍କମଷ୍ଟାନ୍ସେସରେ ଏଇଟା ହେଇଛି, ସେଇଟା ନିଶ୍ଚିତ ଭାବରେ ତ ଅନୁସନ୍ଧାନକୁ ଆହୁରି ତ୍ୱରା ମାନେ ଭଲ ଭାବରେ କଲେ ଜଣାପଡ଼ିବ। ସେଇଥିପାଇଁ ଆମର ମହିଳା ଥାନାର ଇନ୍ସପେକ୍ଟରଙ୍କୁ ଏ ଅନୁସନ୍ଧାନର ଦାୟିତ୍ୱ ଦେଇଛୁ।
ଅଗଷ୍ଟ 2019ରୁ ଫେବୃଆରୀ 12 2021, ଦେଢ଼ ବର୍ଷ ଧରି ପୋଲିସ ଫାଣ୍ଡି ପରିସରରେ ପଡ଼ିଥିଲା ଜବତ ଗାଡ଼ି। ଆଉ ଗାଡ଼ି ଭିତରେ କିଛି ମାସ ହେଲା ସଢ଼ୁଥିଲା ମହିଳାଙ୍କ ମୃତଦେହ। ହେଲେ କେହି ଏହାର ଟେର୍ ପାଇନଥିଲେ କେମିତି? ଫାଣ୍ଡିରେ ସିଜ୍ ଗାଡ଼ି ରଖିବା ପୂର୍ବରୁ ତାର ଟିକିନିଖ ଯାଞ୍ଚ କରାଯାଏ। ତେଣୁ ପରେ କେମିତି ଗାଡ଼ି ଭିତରକୁ ଆସିଲା ମୃତଦେହ? ସବୁଠୁ ଗୁରୁତ୍ୱପୂର୍ଣ୍ଣ, ମୃତଦେହରୁ କଙ୍କାଳ ବନିବା ଯାଏଁ କେହି ଜାଣିପାରିଲେନି କେମିତି? ଯଦି ଗାଡ଼ି ଭିତରେ କିଏ ମୃତଦେହ ରଖିଛି, ତେବେ ସେଥିରେ କୌଣସି ପୋଲିସର ସମ୍ପୃକ୍ତି ରହିଛି କି? ଏହି ମାମଲା ଏବେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଠିଆ କରିଛି।
ଫାଣ୍ଡି ଭିତରୁ ଗୋଟେ ଗାଡ଼ିରେ ଗଳିତ ଶବ, ଜଳିତ ଶବ ରହିକି ସିଏ ଏତେ ଦିନ ରହିଲା ପରେ ତାର କିଛି ଗନ୍ଧ ବାସ୍ନା କେହି ଜାଣିପାରିଲେନି। ତାପରେ କିଛି ଦିନ ପରେ ପୋଲିସ ତାକୁ ଜାଣୁଛି। ଏଇଟା ଆମକୁ ଆଶ୍ଚର୍ଯ୍ୟ କରିବା ସହିତ ଅଞ୍ଚଳବାସୀ ବହୁତ ଭୟଭୀତ ମଧ୍ୟ ହେଉଛନ୍ତି।
ସେଟା ରେପ୍ ହେଇକି ମରା ହେଇଛି କି କିଏ ମାରିକି ଆଣିକି ପକାଯାଇଛି, ଗୋଟେ ଫାଣ୍ଡି ଭିତରେ ହେଇଛି, ମାନେ ଆମେ ସେଟା କେମିତି କ'ଣ କରିପାରିବୁ?
ଥାନା ପରିସରରେ ଗୋଟେ ଜବ୍ତ ଗାଡ଼ିରେ ବଡି ହେବା କଥା ବହୁତ ଲଜ୍ଜାଜନକ ଜିନିଷ। ଏଇଟା ପୁଲିସ ପାଇଁ ଗୋଟେ ମାନେ ବିଶେଷ ଚିନ୍ତା କରିବା କଥା, ଏମିତି କେମିତି ହେଲା। ମାନେ ଏଇଟା ତ ଗୋଟେ ଲାଶ ପାଇଛି। ଆଉ ହେ ଭାବନ୍ତୁ ଗୋଟେ ବାରୁଦ ପୁରା ଗାଡ଼ି ଭରିକି କାଲି ଉଡ଼ାଇ ଦେଇଥାନ୍ତେ ତାହେଲେ।
ପୋଲିସ କହୁଛି, ବ୍ୟବଚ୍ଛେଦ ରିପୋର୍ଟ ଅନୁସାରେ କଙ୍କାଳଟି ଜଣେ 45 ବର୍ଷୀୟ ମହିଳାଙ୍କର ଏବଂ ସେ ଯକ୍ଷ୍ମାରେ ପୀଡ଼ିତ ଥିଲେ। ତାଙ୍କର ସ୍ୱାଭାବିକ ମୃତ୍ୟୁ ହୋଇଥିଲା। ତେବେ ଘଟଣାର ସତ ଜାଣିବାକୁ ହେଲେ ପ୍ରଥମେ କଙ୍କାଳର ପରିଚୟ ଜାଣିବାକୁ ହେବ, ଯାହା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଖୋର୍ଦ୍ଧା ଯାଆଁଳାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ଶ୍ରୀ ଜଗନ୍ନାଥ ଧାମ ପୁରୀର ବିକାଶ ପାଇଁ ବିଶ୍ୱ ଓଡ଼ିଆ ସମୁଦାୟଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କାରଣ ଆମେ ଯାହା କରିବା ଶ୍ରୀମନ୍ଦିର ପାଇଁ ସେଟା ଗୋଟେ ହାଇଏଷ୍ଟ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ହବ, ଆଉ ଯୋଉଟା କି ସମଗ୍ର ବିଶ୍ୱର ଭକ୍ତମାନେ, ସେମାନେ ହିନ୍ଦୁ ଥାଆନ୍ତୁ କି ଖ୍ରୀଷ୍ଟିଆନ ଥାଆନ୍ତୁ କି ମୁସଲମାନ ଥାଆନ୍ତୁ କି ବୌଦ୍ଧ, ଜୈନ, ଶିଖ ଥାଆନ୍ତୁ, ସମସ୍ତେ ଆକୃଷ୍ଟ ହେଇକି ଆସିବେ।
ଶ୍ରୀମନ୍ଦିରର ବିକାଶ ପାଇଁ ସାମୂହିକ ପ୍ରଚେଷ୍ଟା କରିବା ଦିଗରେ ଆଲୋଚନା ହୋଇଛି। ଏହି କାର୍ଯ୍ୟକ୍ରମରେ ଆମେରିକା, ସ୍ୱିଡେନ, ଜାପାନ, ମିଆଁମାର, ଚୀନ ଭଳି 30ରୁ ଉର୍ଦ୍ଧ୍ୱ ଦେଶରେ ରହୁଥିବା ଓଡ଼ିଆ ଯୋଗ ଦେଇଛନ୍ତି।
ତେଣୁ ଇଏ କେବଳ ଓଡ଼ିଆ ମାନଙ୍କର କଥା ନୁହଁ, ଇଏ ସମଗ୍ର ବିଶ୍ୱ ମାନବ ସମାଜର କଥା। ସେଇଭଳିଆ ଆମେ ୟାକୁ ଦୃଷ୍ଟିରେ ରଖିବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଯାହା ଆମେ କରିବା ଏଇଟା ହବ ଦ ହାଇଏଷ୍ଟ ଇଣ୍ଟରନ୍ୟାସନାଲ ଲେଭେଲ। ତାହା ସମ୍ଭବ ଯଦି ଆପଣ ସମସ୍ତଙ୍କର ଯୋଗଦାନ ରହିବ। ତେଣୁ ଅତି ସଂକ୍ଷିପ୍ତରେ ପ୍ରଥମ ଆଉ ସବୁଠୁ ବଡ ଯୋଜନା ହଉଛି, ଯାହାର ନାମକରଣ ବର୍ତ୍ତମାନ ହେଇଛି ଶ୍ରୀମନ୍ଦିର ପରିକ୍ରମା। ଅର୍ଥାତ୍ ମେଘନାଦ ପାଚେରୀ ଚତୁଃପାର୍ଶ୍ୱରେ 55 ମିଟର ଧରି ଆମର ଭକ୍ତମାନଙ୍କର ପରିକ୍ରମା ଆଉ ମହାପ୍ରଭୁ ଦେବାଦେବୀ ମାନଙ୍କର ବିଜେ ପାଇଁ ପରିକ୍ରମା ପାଇଁ ବ୍ୟବସ୍ଥା ହେଇଛି ଏବଂ ସୁନ୍ଦର ବଗିଚା, ଗଛ ଲତା ଇତ୍ୟାଦି ରହୁଛି। ଆଉ ଭକ୍ତମାନଙ୍କର ଯୋଉଟା କି ବହୁତ ବେସିକ ସିଭିକ ଆମେନିଟିଜ ରହୁଛି, ଧରନ୍ତୁ ରେଷ୍ଟ ରୁମ୍ ହେଲା, କ୍ଲୋକ୍ ରୁମ୍ ହେଲା ଇତ୍ୟାଦି, ଏଗୁଡ଼ା ସବୁ ରହୁଛି, ଯାହାଦ୍ୱାରା ଭକ୍ତମାନେ ସୁନ୍ଦର ଭାବରେ ମନ୍ଦିର ଚତୁଃପାର୍ଶ୍ୱରେ ବୁଲିକି ନାମ ସଂକୀର୍ତ୍ତନ ହେଲା, ତାଙ୍କର ପରିକ୍ରମା ହେଲା, ଜପ ନାମ କଲେ, ଯାହା ସେମାନେ ତାଙ୍କର ଭଗବତ ଆରାଧନା ପାଇଁ କରିବାକୁ ଚାହୁଁଛନ୍ତି ସୁବିଧାରେ କରିପାରିବେ। This will be totally only pedestrian, କେବଳ ପ୍ରବେଶ ହବ ପାଦ ଚଲା ମାର୍ଗରେ।
କିନ୍ତୁ ପୂର୍ବ ପକ୍ଷଟା ଯୋଉଟା ହଉଛି ସିଂହଦ୍ୱାର ଦିଗଟା, ସେଟା ପୁରା ସମ୍ପୂର୍ଣ୍ଣ ଖୋଲା ରହିବ, କାରଣ ସେଟା ମହାପ୍ରଭୁଙ୍କର ରଥଯାତ୍ରା ଆଉ ବିଶେଷ କରି ସୁନାବେଶ ପାଇଁ ନିତ୍ୟାନ୍ତ ଦରକାର। ଏଇ ଯୋଉ ଯୋଜନା ହେଇଛି, ୟାର ଯୋଉ ଆପଣଙ୍କର ନର୍ଥ ୱେଷ୍ଟ ସେକ୍ସନରେ ଗୋଟେ ସଂସ୍କୃତି ମଣ୍ଡପ ହବ। ସେଠି ଛୋଟିଆ, କାରଣ ଜାଗା ତ ସଂକୀର୍ଣ୍ଣ, ତେଣୁ ଛୋଟିଆ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଇପାରିବ। ଆଉ ୟାର ଯୋଉ ଆପଣଙ୍କର ସାଉଥ ଇଷ୍ଟର୍ନ ସେକ୍ସନ ଅଛି, ଯୋଉଠି ଆମର ଏମାର ମଠ ଥିଲା, ସେଠି ହବ ଶ୍ରୀମନ୍ଦିର ଅଭ୍ୟର୍ଥନା କେନ୍ଦ୍ର, ଅର୍ଥାତ୍ ଶ୍ରୀମନ୍ଦିର ରିସେପସନ ସେଣ୍ଟର। ଯୋଉମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ, ସେମାନେ ନିହାତି ସେଇ ରିସେପସନ ସେଣ୍ଟର ମାଧ୍ୟମରେ ଯିବେ। ସେଠି 3, 4,000, 5,000 ଲୋକମାନଙ୍କର କ୍ୟୁ ସିଷ୍ଟମ ପାଇଁ ବ୍ୟବସ୍ଥା ହବ, ତାଙ୍କର ସବୁ ପ୍ରକାର ସୁବିଧା ହବ, କ୍ଲୋକ୍ ରୁମ୍ ରହିବ, ରେଷ୍ଟ ରୁମ୍ ରହିବ, ଭୋଜନ ପାଇଁ ବ୍ୟବସ୍ଥା ରହିବ, ଏୟାର କଣ୍ଡିସନିଂର ବ୍ୟବସ୍ଥା ରହିବ। ସେଠୁ ସେମାନେ ସିଂହଦ୍ୱାର ବାଟେ ଶ୍ରୀମନ୍ଦିରକୁ ଆଫ୍ଟର ଥରୋ ସିକ୍ୟୁରିଟି ଚେକ୍ ପ୍ରବେଶ କରିପାରିବେ। ଇଏ ହେଉଛି ଆପଣଙ୍କ ଶ୍ରୀମନ୍ଦିର ପରିକ୍ରମା, ଯୋଉଟା କି ସବୁଠୁ ବୃହତ ଯୋଜନା ବର୍ତ୍ତମାନ ହାତକୁ ନିଆଯାଇଛି। କିନ୍ତୁ ଏ ଶ୍ରୀମନ୍ଦିର ପରିକ୍ରମା ଯୋଉ 55 ମିଟର ବାହାରେ ରହୁଛି ଆମର ଯାତାୟାତର ମାର୍ଗ, ସେଥିରେ ଦୁଇ ପ୍ରକାର ମାର୍ଗ ରହୁଛି। ଗୋଟେ ହଉଛି ମିକ୍ସ ଟ୍ରାଫିକ ଲେନ୍, ବହୁତ ସିଷ୍ଟମାଟିକଲି ଅର୍ଗାନାଇଜ ହବ, ଯୋଉଠି ସାଧାରଣ ଲୋକମାନଙ୍କ ଯାତାୟାତ ହବ। ଆଉ ଗୋଟେ ରହୁଛି ଡେଡିକେଟେଡ ସଟଲ ଲେନ୍। ଗୋଟେ ସଟଲ ଆରମ୍ଭ ହବ ଆପଣଙ୍କ ଜଗନ୍ନାଥ ବଲ୍ଲଭ ମଠ, ଯୋଉମାନେ ଜାଣିଛନ୍ତି ପୁରୀରେ, ପ୍ରାୟ 1 କିଲୋମିଟର ଦୂର ସିଂହଦ୍ୱାରଠୁ। ସେଠୁ ଆପଣଙ୍କର ଗୋଟେ ବଡ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ ସେଣ୍ଟର ତିଆରି ହବ, ଯୋଉଥିରେ ମେନଲି ପାର୍କିଂ ଫେସିଲିଟି ରହିବ, about 3 or 4 floors। ସେଟା ହବ last landing point or all four wheeler traffic and also for the bus drop off। ଆଉ ସେଇଠୁ ଆପଣଙ୍କ ସଟଲ ଆରମ୍ଭ ହବ, ଯୋଉଟା କି ବଡ଼ଦାଣ୍ଡରେ ଆସିକି ପରିକ୍ରମା ଚାରିକଡ଼ ବୁଲିକି ବ୍ୟାକ୍ କରିବ ଶ୍ରୀମନ୍ଦିର ଜଗନ୍ନାଥ ବଲ୍ଲଭ ପିଲଗ୍ରିମ ସେଣ୍ଟରକୁ। ଏଇଟା ଲୋକମାନେ ଏହାର ସୁବିଧା ନେଇପାରିବେ। ଗଲ୍ଫ କାର୍ଟ ରହିବ, ଛୋଟ ବସ୍ ରହିବ ଇତ୍ୟାଦି, ଏୟାର କଣ୍ଡିସନିଂ ରହିବ। ଏଇଟା ଗୋଟେ ଡେଡିକେଟେଡ ସଟଲ ସର୍ଭିସ ସିଷ୍ଟମ ରହିବ ଶ୍ରୀମନ୍ଦିର ପରିକ୍ରମା ପାଇଁ। ଏଇଟା ହବ 20 ମିଟର, ତେଣୁ 55 ମିଟର ପ୍ଲସ୍ 20 ମିଟର, ଏମିତି 75 ମିଟରର ଯୋଜନା ହେଇଛି। ଏଇ ଯୋଜନା ବର୍ତ୍ତମାନ କେନ୍ଦ୍ର ସରକାର ବିଚାର କରିବେ। ଏଏସ୍ଆଇ, ନ୍ୟାସନାଲ ହେରିଟେଜ ମନୁମେଣ୍ଟ ପାଖକୁ ଏ ପ୍ରସ୍ତାବ ଯିବ। ସେମାନେ ଏହାକୁ ଅନୁମତି ପ୍ରଦାନ କଲେ କାର୍ଯ୍ୟକ୍ରମ ଆରମ୍ଭ ହବ।
ଏ ଶୁଣୁଥିଲେ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବଙ୍କର ପ୍ରତିକ୍ରିୟା ଏବଂ ଶ୍ରୀ ଜଗନ୍ନାଥ ଧାମ ପୁରୀର ବିକାଶ ପାଇଁ ବିଶ୍ୱ ଓଡ଼ିଆ ସମୁଦାୟଙ୍କ ସହିତ ଇଏ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା ହୋଇଛି, ଯାହା ଗଜପତି ମହାରାଜ କହୁଥିଲେ ଏବଂ ଯାହାର ନାଁ ଶ୍ରୀମନ୍ଦିର ପରିକ୍ରମା ମଧ୍ୟ ରଖାଯାଇଛି, ଯେଉଁଠି ରେଷ୍ଟରୁମ୍ କରାଯିବ, ସୌନ୍ଦର୍ଯ୍ୟକରଣ ତ କରାଯିବା ଆରମ୍ଭ ହୋଇଗଲାଣି ଏବଂ ନାମ ସଂକୀର୍ତ୍ତନ, ଜପନାମ, ପରିକ୍ରମା ମଧ୍ୟ ସୁବିଧାରେ କରିପାରିବେ। ତା ବାଦ ଯାହା ଗଜପତି ମହାରାଜ କହୁଥିଲେ ଯେ ଯଦି ନର୍ଥ ୱେଷ୍ଟ ଦେଖିବା, ସେଠି ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରିବା ପାଇଁ ଏକ ମଣ୍ଡପ କରାଯିବ, ଯାହାର ନାଁ ହେବ ସଂସ୍କୃତି ମଣ୍ଡପ। ଅନ୍ୟପଟେ ଏମାର ମଠ ଯେଉଁଠି ଅଛି, ଶ୍ରୀ ଶ୍ରୀମନ୍ଦିର ଅଭ୍ୟର୍ଥନା କେନ୍ଦ୍ର କରାଯିବ ବା ରିସେପସନ କରାଯିବ। ଏବଂ ଏହି କାର୍ଯ୍ୟକ୍ରମରେ ଆମେରିକା, ସ୍ୱିଡେନ, ଜାପାନ, ମିଆଁମାର, ଚୀନ ଭଳି 30ରୁ ଉର୍ଦ୍ଧ୍ୱ ଦେଶର ରହୁଥିବା ଓଡ଼ିଆ ମଧ୍ୟ ଯୋଗ ଦେଇଛନ୍ତି। ପୂର୍ବରୁ ଶ୍ରୀମନ୍ଦିର ବିକାଶ ପାଇଁ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀମନ୍ଦିରର ବିକାଶ ପାଇଁ ବିଶାଳ ସମର୍ପଣ ନିଧି ସଂଗ୍ରହକୁ ସ୍ୱେଚ୍ଛାକୃତ ଜନ ଆନ୍ଦୋଳନରେ ପରିଣତ କରିବାକୁ ଧର୍ମେନ୍ଦ୍ର ପ୍ରସ୍ତାବ ଦେଇଥିଲେ। ତେବେ ଗଜପତି ମହାରାଜ ଏହି ଚିଠିର ଉତ୍ତର ଦେଇ ମୂଲ୍ୟବାନ ପରାମର୍ଶ ଏବଂ ସମର୍ଥନ ପାଇଁ କୃତଜ୍ଞତା ଜଣାଇଥିଲେ। 2008ର ବହୁ ଚର୍ଚ୍ଚିତ ସଙ୍ଗୀତକାର ସୁମନ୍ତ ମହାନ୍ତି ହତ୍ୟାକାଣ୍ଡର ପଞ୍ଚମ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ବିକ୍ରମାଦିତ୍ୟ ଜେନା। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଆଜି ଏହି ସୂଚନା ଦେଇଛନ୍ତି। ପୁନେରେ ଜିମ୍ ଟ୍ରେନର ଭାବେ କାର୍ଯ୍ୟ କରୁଥିଲେ ବିକ୍ରମାଦିତ୍ୟ। ମଝିରେ ମଝିରେ ସେ ଘର ସହ ସମ୍ପର୍କ ରଖିଥିଲେ। ଅଭିଯୁକ୍ତ ବିକ୍ରମାଦିତ୍ୟଙ୍କୁ ସ୍ପେଶାଲ ସ୍କ୍ୱାଡ୍ ପୋଲିସ ପୁନେରୁ ଗିରଫ କରିଥିବା ସିପି ସୂଚନା ଦେଇଛନ୍ତି। ଏହି ହତ୍ୟା ଘଟଣାରେ ପୂର୍ବରୁ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା।
ଫେବୃଆରୀ 12 ତାରିଖର ଘଟଣା। ସେ ଘଟଣା ପରେ ଯେତେବେଳେ ଜଣାପଡ଼ିଥିଲା ଡେଡ୍ ବଡି ମିଳିଥିଲା, ଯେଉଁ ଷ୍ଟେପ୍ସ ନେବା କଥା ଇମିଡ଼ିଏଟଲି ଗୋଟେ ଅନ୍ୟାଚୁରାଲ ଡେଥ୍ କେସ୍ ଭାବି ଯେଉଁ ଷ୍ଟେପ୍ସ ନେବା କଥା,
ସଙ୍ଗୀତ ମହାବିଦ୍ୟାଳୟରେ ପାଠପଢ଼ା ବେଳର ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିଲା। 2008ରେ ଭୁବନେଶ୍ୱରର ଚକେଇସିଆଣି ପଳାଶୁଣି ରୋଡରୁ ଏକ କାର ଭିତରୁ ସୁମନ୍ତ ମହାନ୍ତିଙ୍କ ମୃତଦେହ ଉଦ୍ଧାର ହୋଇଥିଲା।
ଏଇ କେସ୍ର ଯେତେବେଳେ ତଦନ୍ତ ହେଇଥିଲା, ସେତେବେଳେ ତଦନ୍ତ ପରେ ଏ କେସ୍ରେ ଇନଭଲ୍ଭ ଥିବା 4 ଜଣ ମୁଖ୍ୟ ଆସାମୀଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ଜଣେ ଆକ୍ୟୁଜ୍ ସେଇ ଘଟଣା ପରେ 2008 ମସିହାରୁ ଫେରାର ହେଇ ରହିଥିଲେ। ତାଙ୍କ ନାଁ ଥିଲା ବିକ୍ରମାଦିତ୍ୟ ଜେନା। ମୁଖ୍ୟ ଆସାମୀ ଥିଲେ, କାହିଁକିନା ଏଇ ଯେଉଁ ଯେତେବେଳେ ଘଟଣା ଘଟିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଡେଡ୍ ବଡିକୁ ଡିସ୍ପୋଜ ଅଫ୍ କରିଥିଲା, ତା ଦେହରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ତାଙ୍କୁ ସ୍ପେଶାଲ ସ୍କ୍ୱାଡ୍ ଯେଉଁ ଆମର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ ଭୁବନେଶ୍ୱର ଗିରଫ କରିଛି। ଆଉ
ତା ବିଷୟରେ ମୁଁ ଜାଣିନି। ମୁଁ କିଛି କରିନଥିଲି, ମୁଁ ବାହାରେ ଥିଲି, ସାଙ୍ଗମାନଙ୍କ ସହିତ ବସି ଦଶହରାରେ ବସି ବୁଲୁଥିଲି। କାରଣ ଆମ ଘରେ ଇନସିଡେଣ୍ଟ ହେଇଛି।
ବିଳମ୍ବରେ ହେଲେ ବି ନିୟନ୍ତ୍ରଣକୁ ଆସିଛି ଶିମିଳିପାଳରେ ଲାଗିଥିବା ନିଆଁ। ଆଗ ଭଳି ଆଉ ହୁତୁହୁତୁ ହୋଇ ଜଳୁନି ଜଙ୍ଗଲ। ମାତ୍ର ଅଳ୍ପ କିଛି ସ୍ଥାନରେ ନିଆଁ ଠାବ ହୋଇଥିବା ସୂଚନା ଦେଇଛି ବନ ବିଭାଗ। ଏପଟେ ନିଆଁ ନିୟନ୍ତ୍ରଣ କାମରେ ସେମାନଙ୍କୁ ନିୟୋଜିତ କରିବା ଲାଗି ଦାବି କରିଛନ୍ତି ଅଭୟାରଣ୍ୟ ଭିତରେ ବସବାସ କରୁଥିବା ଲୋକେ। ଏଇଥିପାଇଁ ସେମାନଙ୍କୁ ନିଆଁ ଲିଭା ସରଞ୍ଜାମ ଯୋଗାଇ ଦେବାକୁ ଦାବି ହୋଇଛି। ଅନ୍ୟପକ୍ଷରେ ଶିମିଳିପାଳ ନିଆଁର କାରଣ, କ୍ଷୟକ୍ଷତି ଏବଂ ଏଇଥିପାଇଁ କିଏ ଦାୟୀ, ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି ବିଜେପି ଟିମ୍।
ଥମିଛି ଶିମିଳିପାଳର ନିଆଁ, ଆୟତ୍ତକୁ ଆସିଛି ହୁତୁହୁତୁ ଜଳୁଥିବା ବନାଗ୍ନି। ବନ ବିଭାଗର ନିରବଚ୍ଛିନ୍ନ ଉଦ୍ୟମ, ଗ୍ରାଉଣ୍ଡରେ ଓଡ୍ରାଫ୍ ଟିମ୍ର ତ୍ୱରିତ ଆକ୍ସନ ଆଉ ସର୍ବୋପରି ଇନ୍ଦ୍ରଦେବଙ୍କ କୃପା ପରେ ସ୍ୱାଭାବିକ ଅବସ୍ଥାକୁ ଫେରୁଛି ଏସିଆର ଦ୍ୱିତୀୟ ବୃହତ୍ତମ ଜୈବମଣ୍ଡଳ।
ଆମେ ଯଦି ଦେଖିବା ତାହେଲେ ବର୍ତ୍ତମାନ 2 ଦିନ ହେଲାଣି ଶିମିଳିପାଳରେ ପରିବେଶ ଟିକିଏ ଏକ ପ୍ରକାର ସ୍ୱାଭାବିକ ଅଛି। ଯଦି କହିପାରିବା, ଯେଉଁ ବର୍ଷାର କିଛି ଅଞ୍ଚଳରେ ହେଇଛି, ଯାହାଫଳରେ କି ଯେଉଁଭଳି ଭାବରେ ଯେଉଁଭଳି ଢଙ୍ଗରେ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା, ବର୍ତ୍ତମାନ ନିଆଁ ବହୁତ ପରିମାଣରେ କମିଯାଇଛି।
ଗଲା ପ୍ରାୟ 15 ଦିନରୁ ଅଧିକ ଦିନ ହେଲା ଅନବରତ ଜଳୁଥିବା ଜଙ୍ଗଲରେ ନିଆଁର ଉଗ୍ର ରୂପ ଶାନ୍ତ ପଡ଼ିବା ପରେ ଆଶ୍ୱସ୍ତ ହୋଇଛନ୍ତି ଅଭୟାରଣ୍ୟ ଭିତରେ ବାସ କରୁଥିବା ଲୋକେ। ତେବେ ନିଆଁ ସିନା ଲିଭିଛି, ହେଲେ ମନରୁ ଡର ଯାଇନି। ଆଗକୁ କେମିତି ନିଆଁ ନ ଲାଗିବ ସେହି ଚିନ୍ତାରେ ଜଙ୍ଗଲ ଉପରେ ନିର୍ଭର କରୁଥିବା ଟମକାଶିଳା ବାସିନ୍ଦା। ବନ ବିଭାଗ ସେମାନଙ୍କୁ ନିଆଁ ଲିଭା ସରଞ୍ଜାମ ଯୋଗାଇ ଦେବାକୁ ଲୋକେ ଦାବି କରିଛନ୍ତି। ଏହାଦ୍ୱାରା ନିଆଁ ଲାଗିବା କ୍ଷଣି ତାକୁ ଆୟତ୍ତ କରିବା ସହଜ ହେବ ବୋଲି କହିଛନ୍ତି।
ଆମର ଗୋଟେ ମେସିନ୍ ଦେଇଦିଅ ଆଉ ଟମକଶିଳା ଗାଁରେ ସବ୍ଜ ମାଣିକେ 3 ଜଣ ଆମର ମେସିନ୍କେ ଦେବ ହେଲେ ଆମେ ନିଭେଇ ଦେମୁ।
ଗାଁରେ ଯଦି ମେସିନ୍ ଗୋଟେ ରହିଲେ ଆମ ସୁବିଧା ହେବ। ଅଳ୍ପ ଟିକେ ଜଳିଥିଲେ ଆମେ ଯଦି ମେସିନ୍ ଥିଲେ ଆମେ ଯାଇକରି ନିଭେଇ ପାରମୁ। ଆଉ ମେସିନ୍ଟା ଥିବ ଯଶପୁରରେ, ଆମର ଗାଁରେ ଯଦି ପୋଡ଼ୁଥିବ ହେଲେ ସେଠୁ ଆସୁ କରି କେତେ ଲେଟ୍ ହେଇଆ, ସେତିକି ତ ଆମର ଜଙ୍ଗଲଟା ପୋଡ଼ି ସାରି ଦେଇଥିଆ।
ବର୍ଷ ସାରା ଯଦି ୱାର୍କ କ୍ୟାଲେଣ୍ଡର ଆମେ କରିବା, ତାହେଲେ ଜଙ୍ଗଲ ଭିତରେ ଅସଂଖ୍ୟ ପ୍ରକାର କାମ ଅଛି। ହଁ, ଇଭିନ୍ ଏଇ ଫାୟାର ଲାଇନ୍ କାଟିବା, ପତ୍ର ଆଡ଼େଇକି ଯେଉଁ ଆର୍ଟିଫିସିଆଲ ଲାଇନ୍ କାଟିବା, କେଉଁଠି ବୁସ୍ କଟିଂ କରିବେ, ତେଣୁ ସେମାନଙ୍କୁ ଇଏ କରିକି ଏନଗେଜ୍ ରଖିବାକୁ ପଡ଼ିବ।
ଏପଟେ ଶିମିଳିପାଳ ଜଳିବା ପଛର କାରଣ କ'ଣ? ନିଆଁ ଲାଗିବା ଦ୍ୱାରା କେତେ କ୍ଷୟକ୍ଷତି ହୋଇଛି? ଏତେ ଦିନ ଧରି କାହିଁକି ଆୟତ୍ତ ହୋଇପାରିନଥିଲା ନିଆଁ? ବିଧିବଦ୍ଧ ବ୍ୟବସ୍ଥାରେ କେଉଁଠି ରହିଲା ତ୍ରୁଟି? ଏସବୁର ଉତ୍ତର ଖୋଜିବାକୁ ଶିମିଳିପାଳ ଯାଇଛି ରାଜ୍ୟ ବିଜେପିର ପ୍ରତିନିଧି ଦଳ। ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ 12 ଜଣିଆ ଟିମ୍ ପ୍ରଥମେ ବନ ବିଭାଗ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା ପରେ ଲୁଲୁଙ୍ଗ, ବରେହିପାଣି, ନଅଣା, ଗୁଡ଼ଗୁଡ଼ିଆ ଆଦି ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଜଙ୍ଗଲ ବିଭାଗ ଆଉ ଲୋକାଲ ଲୋକଙ୍କ ଭିତରେ ଆଦୌ ସମନ୍ୱୟ ନାହିଁ। ଯେଉଁଟା ଲୋକାଲ ଲୋକଙ୍କୁ ଇନଭଲ୍ଭ କରିବା କଥା ସେମାନେ ବିଭିନ୍ନ କାର୍ଯ୍ୟକ୍ରମରେ, ସେମାନେ କରୁନାହାନ୍ତି। ଏଥିରୁ ହିଁ ଅନେକ ସମସ୍ୟା ସୃଷ୍ଟି ହେଉଛି।
For the first 6 days it is totally under control. କିଛି ମାନେ ବହୁତ କମ୍ ପଏଣ୍ଟସ୍ ଅଛି। ମାନେ ଆମର ପ୍ରିପେୟାରନେସ୍ କ'ଣ କ'ଣ ହେଇଥିଲା, କ'ଣ କାମ ହେଇଥିଲା, ସେ ଉପରେ ଡିସ୍କସନ୍ ହେଇଥିଲା। ଆଉ ଆମର ଫ୍ୟୁଚର ପ୍ଲାନ୍ ବି ମାନେ ଡିସ୍କସନ୍ ହେଇଥିଲା।
ଶିମିଳିପାଳର ନିଆଁ ନିୟନ୍ତ୍ରଣକୁ ଆସିଥିବା ବେଳେ ଏପଟେ ଆଜି ଖୋର୍ଦ୍ଧା ବରୁଣେଇ ଜଙ୍ଗଲ ଜଳୁଥିବା ଦେଖିବାକୁ ମିଳିଥିଲା। ଗଡ଼ଖୋର୍ଦ୍ଧା ପଟୁ ନିଆଁ ଲାଗିଥିବା ଜଣାପଡ଼ିବା ପରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଜଙ୍ଗଲରେ କେମିତି ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନି। Bureau report, ଓଟିଭି।
ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗରେ କ୍ଷମା ମାଗିବା ନେଇ ବାଚସ୍ପତିଙ୍କ ବୟାନ ପରେ ତେଜିଲା ରାଜନୀତି। ଆଜି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ମୋ ମତରେ ସେ ଭୁଲ କରିଛନ୍ତି। ବିଧାନସଭାରେ ଏଭଳି କେବେ ହୋଇନି। ଗୃହ ଠିକ୍ ଭାବେ ଚାଲିବା ପାଇଁ କ୍ଷମା ମାଗିଲେ ଅସୁବିଧା କ'ଣ ବୋଲି ବାଚସ୍ପତି କହିବା ପରେ ତାଙ୍କୁ ସମାଲୋଚନା କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ବିଜେପି କହିଛି, ବାଚସ୍ପତିଙ୍କଠାରୁ ଏଭଳି ପ୍ରତିକ୍ରିୟା ଆଶା କରାଯାଉନଥିଲା, ପଦମର୍ଯ୍ୟାଦା ଅକ୍ଷୁଣ୍ଣ ରହୁ। ସେପଟେ ଗୃହ ଭିତରେ ଆତ୍ମହତ୍ୟା ଉଦ୍ୟମ ଠିକ୍ ନୁହେଁ ବୋଲି କଂଗ୍ରେସ ବିଧାୟକ ସୁର ରାଉତରାୟ କହିବା ସହ ବାଚସ୍ପତିଙ୍କ ଏଭଳି ମନ୍ତବ୍ୟକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଅନ୍ୟପଟେ ବିଧାୟକ ସୁବାସ ପାଣିଗ୍ରାହୀ କ୍ଷମା ମାଗିବା ଦରକାର ବୋଲି କହିଛି ବିଜେଡି।
ବିଧାନସଭା ଇତିହାସରେ ଏହା ନୂଆ କଥା, ଆଇନତଃ ଅସଙ୍ଗତ, ତେଣୁ ସେ କ୍ଷମା ମାଗନ୍ତୁ। ଏତିକିରେ ହିଁ କଥାଟି ରହିଛି। ଏବଂ ଉଭୟ ଦଳ ହୋ ହଲ୍ଲା ଭିତରେ ରହୁଛନ୍ତି। ଜଣେ ଭୁଲ କରିଥିଲେ କ୍ଷମା ମାଗିବା କ'ଣ ଖରାପ?
ସ୍ପିକର ଗୋଟେ ନିର୍ଦ୍ଦେଶ ତମେ ଦବ, ତମେ କ୍ଷମା ମାଗ, ଇଏ କି ଆଶ୍ଚର୍ଯ୍ୟ କଥା? ମୁଁ ତ ନିଜେ ଡିକ୍ଲାର କରିଛି ଏକରାଜ ମାଲ ଆମ ସ୍ଥିତି ଜମି ଜଗନ୍ନାଥ ନାଁରେ ହେଇଛି 2012 ଅଗଷ୍ଟ 15 ସୁଦ୍ଧା ଯଦି ନ କରିବ, ଅଗଷ୍ଟ 15 ଦିନ ମୁଁ ଆତ୍ମହୂତି ଦେବି।
ବାଚସ୍ପତି କଥାରେ ମୁଁ ତାଙ୍କ କଥାରେ ମୁଁ ଆଗ ବିଧାନସଭାରେ ଆସିକି ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ, ମୁଁ ମାଗିବି ତାପରେ।
Suicidal attempt itself a crime. ଆମେ ଟ୍ରେଜେରୀ ବେଞ୍ଚ ବାଲା ଆମେ ଯାହା କହୁଛୁ, ଦାବି କରୁଛୁ, ଆମେ ତ ତାଙ୍କୁ ଅନ୍ୟ କିଛି କହୁନୁ, ନିଃସର୍ତ୍ତ କ୍ଷମା ପ୍ରାର୍ଥନା ପାଇଁ ଆମେ କହୁଛୁ ଏବଂ ସେ କ୍ଷମା କରିବା କଥା, କାରଣ ଗୋଟେ ଅକଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି ଏବଂ ଏଇ ଅଧ୍ୟାୟ ଯାହା ସୃଷ୍ଟି କରିଛନ୍ତି ଅନ୍ୟମାନଙ୍କୁ ସେଇଟା ଉସ୍କାଇବ ପରବର୍ତ୍ତୀ ସମୟରେ।
ପଶ୍ଚିମବଙ୍ଗ ନିର୍ବାଚନୀ ପ୍ରଚାର ସରଗରମ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଅନ୍ୟପଟେ ଅମିତ ଶାହା। ହ୍ୱିଲ୍ ଚେୟାରରେ ମମତା ବାନାର୍ଜୀ କରିଛନ୍ତି ନିର୍ବାଚନୀ ପ୍ରଚାର। ଆଜି କୋଲକାତାରେ 5 କିଲୋମିଟରର ରୋଡ୍ ଶୋ କରିଛନ୍ତି ମମତା। ହସ୍ପିଟାଲରୁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଟିଏମସି ସୁପ୍ରିମୋ। ମମତାଙ୍କ ବିରାଟ ରାଲି ଦକ୍ଷିଣ କୋଲକାତାର ମେ ରୋଡରୁ ଆରମ୍ଭ ହୋଇ ହଜରାରେ ସରିଥିଲା। ପରେ ଆୟୋଜିତ ରାଲିକୁ ସମ୍ବୋଧନ କରି ମମତା କହିଛନ୍ତି, ଆହତ ବାଘ ଅଧିକ ବିପଜ୍ଜନକ। ସେପଟେ ପଶ୍ଚିମବଙ୍ଗର ଖଡ଼ଗପୁରରେ ମେଗା ରୋଡ୍ ଶୋ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଶାହାଙ୍କ ରୋଡ୍ ଶୋ ଜନସମୁଦ୍ର ପାଲଟିଛି। ବିଶାଳ ରାଲିରେ ସାମିଲ ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ନେତା ଓ କର୍ମୀ। ସେପଟେ ପଶ୍ଚିମବଙ୍ଗର ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ଲାଗି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ ପଶ୍ଚିମବଙ୍ଗର ଟଲିଗଞ୍ଜରୁ ନିର୍ବାଚନ ଲଢ଼ିବେ। ସେହିପରି ସାଂସଦ ଲକେଟ୍ ଚାଟାର୍ଜୀ ଚୁଚୁରାରୁ, ନିଶିତ ପ୍ରମାଣିକ ଦିନହତା ଏବଂ ରାଜ୍ୟସଭା ସଦସ୍ୟ ସ୍ୱପନ ଦାସଗୁପ୍ତା ତାରକେଶ୍ୱରରୁ ପ୍ରତିଦ୍ୱନ୍ଦିତା କରିବେ। ତେବେ ଶ୍ରୀ ଜଗନ୍ନାଥ ଧାମ ପୁରୀର ବିକାଶ ପାଇଁ ବିଶ୍ୱ ଓଡ଼ିଆ ସମୁଦାୟଙ୍କ ସହିତ ଏବେ ଭିଡିଓ କନଫରେନ୍ସିଂରେ କଥା ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କିଛି ଆର୍ଥିକ ବ୍ୟବସ୍ଥା ୟା ପାଇଁ କରିଛନ୍ତି। ଏଇଥର 15 ଫାଇନାନ୍ସ କମିଶନର ରିପୋର୍ଟ ଏ ଭିତରେ ପାର୍ଲାମେଣ୍ଟରେ ଉପସ୍ଥାପିତ ହେଇଛି। ମୁଁ ଅନୁରୋଧ କରିଥିଲି 15 ଫାଇନାନ୍ସ କମିଶନଙ୍କ ପାଖରେ, ମାନ୍ୟବର ଏନ କେ ସିଂଙ୍କ ପାଖରେ, ଯେ ଓଡ଼ିଶାକୁ ବିଶେଷ କରି ମନ୍ଦିର ପାଇଁ କିଛି ଅଲଗା ବ୍ୟବସ୍ଥା କରାଯାଉ। ପୁରୀର ବିକାଶ ପାଇଁ, ପୁରୀ ସହର, ମନ୍ଦିର, ତା ଆଖପାଖ ଇକୋ ସିଷ୍ଟମର ବିକାଶ ପାଇଁ 175 କୋଟି ଟଙ୍କା 15 ଫାଇନାନ୍ସ କମିଶନରେ ଅଲଗା ଏଥର ରଖାଯାଇଛି। ତା ଛାଡିକି ପର୍ଯ୍ୟଟନ ବିଭାଗ, ସଂସ୍କୃତି ବିଭାଗର ଅନୁଦାନ ଅଲଗା, ରାଜ୍ୟ ସରକାରଙ୍କର ବଡ ଦାୟିତ୍ୱ ଅଲଗା। ମତେ ଲାଗୁଛି ବହୁତ ଅର୍ଥ ଇତ୍ୟାଦିର ଅସୁବିଧା ରହିବନି, ଯୋଉଟା ଗଜପତିଙ୍କର କଳ୍ପନା ଆମ ଆଗରେ କହିଲେ। ଏସବୁ ପ୍ରତି ଗଜପତି ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କୁ ବି ଯୋଡ଼ିକି ରଖିଛନ୍ତି, ତାଙ୍କର ନୀତିକାନ୍ତି ସମ୍ପର୍କିତ ଯାହା ଯାହା ମାର୍ଗଦର୍ଶନ ତାକୁ ବି ମିଳୁଛି। ବନ୍ଧୁଗଣ, ମୋର ମନରେ ଗୋଟିଏ ନିବେଦନ, କେବଳ ଗୋଟିଏ ନିବେଦନ କରିବା ପାଇଁ ମତେ ଆଜି ଆପଣମାନେ ସୁଯୋଗ ଦେଇଥିବା କାରଣରୁ ନିବେଦନ କରୁଛି। ତେଣୁ ମନେ ପକାନ୍ତୁ, ମଝିରେ ସୁଭାଷ ବାବୁ ମତେ ଥରେ ବୁଝଉଥିଲେ ଯେ ମନ୍ଦିରର ସ୍ଥିତି କଣ। ଏବେ ଏବେ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣର ଅବସରରେ ଏଏସ୍ଆଇ କିଛି ପୁରୁଣା ମନ୍ଦିରର ଅଂଶ ବିଶେଷ ପାଇଲା। ପୁରୀ, କୋଣାର୍କ, ଲିଙ୍ଗରାଜ ଭିତରୁ କୁହାଯାଏ ଲିଙ୍ଗରାଜ ମନ୍ଦିରଟା ସବୁଠୁ ପୁରୁଣା, ତାପରେ ପୁରୀ, ତାପରେ କୋଣାର୍କ। ପୁରୀ ମନ୍ଦିରକୁ ବି 800 ବର୍ଷ ହେଲାଣି। ତାର ଯୋଉ ଗୋଟେ ଷ୍ଟ୍ରକ୍ଚରାଲ ଚ୍ୟାଲେଞ୍ଜ ଅଛି, ଏତେ ବଡ ମନ୍ଦିର, ତାର ଡ୍ରେନେଜ ସିଷ୍ଟମ, ତା ମାଟି ତଳର ଧାରଣର କ୍ଷମତା, ତାକୁ ପୁରୁଣା ଢାଞ୍ଚାରେ ବନେଇକି ରଖିବା, ଏଗୁଡ଼ିକ ସତରେ ସାଇଣ୍ଟିଫିକ ପଏଣ୍ଟ ଅଫ ଦୃଷ୍ଟିରୁ ବହୁତ ଚ୍ୟାଲେଞ୍ଜ। କିନ୍ତୁ ତାକୁ ଆମର ଶ୍ରଦ୍ଧା କାରଣରୁ, ଆମର ଆଜିର ଦାୟିତ୍ୱ କାରଣରୁ ଆମେ ତାକୁ କରିବା ପାଇଁ ହିଁ ପଡିବ। 800 ବର୍ଷ ତଳେ ପୁରୀ ହଉ କିମ୍ବା ତାଠୁ ପୂର୍ବରୁ ଲିଙ୍ଗରାଜ ମନ୍ଦିର ହଉ କିମ୍ବା ତା ପୂର୍ବରୁ ଯୋଉ ପ୍ରମାଣ ଏବେ ମିଳିଲା ଶୁକସାରୀ ମନ୍ଦିର, ତାଠୁ ଆହୁରି 100 ବର୍ଷ ପୂର୍ବର, ମାନେ ନବମ ଦଶମ ଶତାବ୍ଦୀର ଅଂଶ ସେ ଅଞ୍ଚଳରେ ମିଳୁଛି। ଇଏ ପ୍ରମାଣିତ କରୁଛି ଯେ ଆମ ସମାଜଟା କେତେ ସମ୍ପନ୍ନ ଥିଲା ଆଉ କେତେ ଆଧୁନିକ ଥିଲା। ହଜାର ହଜାର ବର୍ଷ ପୂର୍ବେ ଏ ପ୍ରକାର ବୈଜ୍ଞାନିକ ପ୍ରମାଣ ଆମକୁ ମିଳିଲାନି। ଆଜିର ଆମର ଆବଶ୍ୟକତା ଅଛି ୟାକୁ ଆହୁରି କେମିତି ହଜାର ବର୍ଷ ପର୍ଯ୍ୟନ୍ତ ଇଏ ପରମ୍ପରାକୁ ସୁରକ୍ଷିତ କରିବା, ଯାହାର କିଛି ସମ୍ୟକ କଳ୍ପନା ପୂଜ୍ୟ ଗଜପତି ଆମ ଘରେ ଦେଲେ। ସେତେବେଳେ ମୋ ମନରେ ଗୋଟିଏ କେବଳ ପ୍ରଶ୍ନ, ମାନେ ଅନୁମାନ, ଯେ ସେତେବେଳେ ଯଦି ସମାଜରେ ଯୋଉମାନେ ବ୍ୟବସ୍ଥାପକ ଥିଲେ, ଯାହାର ଆଜିର ନାଁ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର କୁହାଯିବ, ସେତେବେଳେ ବି ତ ରାଜା ଥିବେ, ସେତେବେଳେ ଯେତେବେଳେ ବ୍ୟବସ୍ଥା କାମ କରିଥିବ, ବ୍ୟବସ୍ଥା ମାନେ ନେତୃତ୍ୱ ନିଅନ୍ତି, କିନ୍ତୁ ଜନ ଆବେଗ, ଜନ ସହଭାଗିତା, ଜନ ଆନ୍ଦୋଳନ ହେଲେ, ଜନ ଭାଗିଦାରୀ ହେଲେ ଯାଇକି ସେଟା ବ୍ୟବସ୍ଥାପକକୁ ସୁବିଧା ହୁଏ କରିବା ପାଇଁ। କେବଳ ବ୍ୟବସ୍ଥାପକ ଭାବିଲେ ହବ, ବ୍ୟବସ୍ଥାପକ ମାନେ, ସରକାର ମାନେ ଭଲ ଭାବିବା ଦାୟିତ୍ୱରେ ଥାନ୍ତି, ଭଲ ଭାବନ୍ତି ବି, କିନ୍ତୁ ସେଟା କ୍ରିୟାନ୍ୱୟନ କରିବା ପାଇଁ ଯୋଉ ଦୁଇ ତିନିଟି ମୂଳ ଆବଶ୍ୟକତା ଥାଏ ଯେ ଲୋକଙ୍କର ମନର କଥା ପ୍ରତିଫଳିତ ହେଲେ ସେଟା ଜୋର ଧରେ, ଲୋକଙ୍କ ଭାବନାଟା ପରିପ୍ରକାଶିତ ହେଲେ ଜୋର ଧରେ। କାହାର ଡାଉଟ ନାହିଁ ମହାପ୍ରଭୁଙ୍କର ପ୍ରତି ଓଡ଼ିଆ ଜାତି, 4.5 କୋଟି ଓଡ଼ିଆ ଜଗନ୍ନାଥ ପ୍ରେମୀ, ସମଗ୍ର ହିନ୍ଦୁ ସମାଜ, ବିଶ୍ୱ ତମାମର ହିନ୍ଦୁ ସମାଜ ଆଉ ଆମେ ଓଡ଼ିଆ ଲୋକଙ୍କ ପାଖରେ ଜଗନ୍ନାଥଙ୍କଠୁ ବଡ ପରିଚୟ କଣ ଆମ ସମସ୍ତଙ୍କ ପାଇଁ। ତେଣୁ ଆମ
ଶ୍ରୀମନ୍ଦିରର ବିକାଶ ପାଇଁ ବିଶ୍ୱ ଓଡ଼ିଆ ସମୁଦାୟଙ୍କ ସହିତ କଥା ହେଉଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପୁରୀର ବିକାଶକୁ ନେଇ ରଖୁଥିଲେ ମତ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ଓଡ଼ିଶାକୁ ପ୍ରଥମ ଗସ୍ତରେ ଶ୍ରୀମନ୍ଦିର ଯାଇ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଥିଲେ ମହାତ୍ମା ଗାନ୍ଧୀ। ଗୁଜରାଟ ଯାତ୍ରୀ ପଣ୍ଡାଙ୍କ ନଥିରୁ ପ୍ରମାଣ, ଦସ୍ତଖତ ପୁସ୍ତିକାରେ ସାଇତା ରହିଛି ବାପୁଙ୍କ 100 ବର୍ଷ ତଳର ଦୁର୍ମୂଲ୍ୟ ହାତଲେଖା ଅନୁଭୂତି ଓ ଦସ୍ତଖତ। ଦେଖିଲେ ଏକ୍ସକ୍ଲୁସିଭ ରିପୋର୍ଟ। ବାଟ ହୁଡୁଛି ନିୟମ, ମାଡୁଛି କରୋନା। ଲୋକଙ୍କ ଖାମଖିଆଲ ମନୋଭାବ ବଢ଼ାଇଲା ଚିନ୍ତା। ଲକଡାଉନ କଷ୍ଟ କଥା ମନେ ପକାଇ ସତର୍କ ହେବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଦେଶରେ ଦିନକରେ 25,000ରୁ ଅଧିକ ପଜିଟିଭ, 161 ମୃତ। ଫାଣ୍ଡି ପରିସରରେ ସିଜ୍ ଗାଡ଼ିରୁ ମହିଳାଙ୍କ କଙ୍କାଳ ମିଳିବା ଘଟଣାର ତନାଘନା। ପରିଚୟ ଜାଣିବାକୁ ଟେଷ୍ଟିଂ ପାଇଁ ହାଇଦ୍ରାବାଦ ଗଲା ସାମ୍ପଲ। ଏପଟେ ସଙ୍ଗୀତକାର ସୁମନ୍ତ ମହାନ୍ତି ହତ୍ୟାର 13 ବର୍ଷ ପରେ ଧରାପଡ଼ିଲା ପଞ୍ଚମ ଅଭିଯୁକ୍ତ। ନିରନ୍ତର ଉଦ୍ୟମ ପରେ ନିୟନ୍ତ୍ରଣରେ ଶିମିଳିପାଳ ନିଆଁ। ଅଳ୍ପ କିଛି ସ୍ଥାନରେ ବନାଗ୍ନି ସ୍ପଟ ଠାବ ହୋଇଥିବା ବନ ବିଭାଗର ସୂଚନା। ସ୍ଥାନୀୟ ଅଧିବାସୀ କହିଲେ ସାଜ ସରଞ୍ଜାମ ମିଳିଲେ ନିଆଁ ଲିଭାଇବାକୁ ପ୍ରସ୍ତୁତ। ଏପଟେ ଗ୍ରାଉଣ୍ଡରେ ବିଜେପି ଟିମ୍। ଗୃହରେ ବିଧାୟକ ସୁଭାଷଙ୍କ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗରେ ବାଚସ୍ପତିଙ୍କ କ୍ଷମା ମାଗିବା ବୟାନକୁ ନେଇ ତେଜିଲା ରାଜନୀତି। ବିଜେପି କହିଲା ରକ୍ଷା ହେଉ ପଦ ମର୍ଯ୍ୟାଦା। କଂଗ୍ରେସ କହିଲା ମନ୍ତବ୍ୟ ଆଶ୍ଚର୍ଯ୍ୟଜନକ। ଏପଟେ କ୍ଷମା ମାଗିବାକୁ ଦାବି ଦୋହରାଇଲା ବିଜେଡି। ଏବଂ ସରଗରମ ପଶ୍ଚିମବଙ୍ଗ ପଲିଟିକ୍ସ। ଆହତ ପରେ ହ୍ୱିଲ୍ ଚେୟାରରେ ବସି ମମତାଙ୍କର ରୋଡ୍ ଶୋ। ଏପଟେ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟଙ୍କୁ ମଇଦାନକୁ ଛାଡ଼ିଲା ବିଜେପି। ଦୁଇ ସାଂସଦ ଲକେଟ୍ ଚାଟାର୍ଜୀ ଏବଂ ସ୍ୱପନ ଦାସଗୁପ୍ତାଙ୍କୁ ବି ଟିକେଟ୍। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ khabar.odishatv.in। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।